ଅପରେସନ କରୋନା ସୁରବଦ୍ଧ, ବିଶ୍ୱର ସବୁଠୁ ବଡ଼ କରୋନା ମୁକାବିଲା ଅଭିଯାନ। ହସ୍ପିଟାଲ ପାଲଟିଲା ଉତ୍ସବ ସ୍ଥଳ। ସଫଳତାର ସହ ଆରମ୍ଭ ପ୍ରଥମ ପର୍ଯ୍ୟାୟ ଟିକାକରଣ। ନିରାପଦ ପ୍ରମାଣିତ ଭାରତୀୟ ଟିକା। କାମ ଦେଲାନି ବିରୋଧୀଙ୍କ ଅପପ୍ରଚାର। ସବୁ ଅପେକ୍ଷାର ଅନ୍ତ ଘଟାଇ ଜାନୁଆରୀ 16 ତାରିଖରେ ଭାରତ ଆରମ୍ଭ କରିଛି ବିଶ୍ୱର ସର୍ବବୃହତ କୋଭିଡ ଟିକାକରଣ ଅଭିଯାନ। ପ୍ରାୟ ଏକ ବର୍ଷ ଧରି ଜୀବନ ଯାତ୍ରା ଅଚଳ କରିଦେଇଥିବା କରୋନା ରୂପୀ ରାକ୍ଷସକୁ ବଦ୍ଧ କରିବା ପାଇଁ କେନ୍ଦ୍ର ସରକାରଙ୍କ ସଂକଳ୍ପ ଏବଂ ଭାରତୀୟ ଗବେଷକ ତଥା ଟିକା ନିର୍ମାତାଙ୍କ ଉତ୍ସର୍ଗୀକୃତ ପ୍ରଚେଷ୍ଟା ଫଳବତୀ ହୋଇପାରିଛି। ସାରା ଦୁନିଆର ନଜର ଏବେ ଭାରତ ଉପରେ। ବିଶ୍ୱରେ ଏପରି ପ୍ରାୟ 100ଟି ଦେଶ ଅଛନ୍ତି, ଯେଉଁମାନଙ୍କର ମୋଟ ଲୋକସଂଖ୍ୟା 3 କୋଟିରୁ କମ୍। ମାତ୍ର ଭାରତ ପ୍ରଥମ ପର୍ଯ୍ୟାୟରେ କେବଳ 3 କୋଟି ନାଗରିକଙ୍କୁ ଟିକା ଦେବାର ଲକ୍ଷ୍ୟ ରଖିଛି। ପରେ ପୁଣି 30 କୋଟି ନାଗରିକଙ୍କୁ ଟିକା ଦିଆଯିବ। ଏପରି ସଫଳତା ବେଶ ଭାବପ୍ରବଣ କରିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ।
दुनिया के 100 से भी ज्यादा ऐसे देश हैं जिनकी संख्या 3 करोड़ से कम है और भारत वैक्सीनेशन के अपने पहले चरण में ही 3 करोड़ लोगों का टीकाकरण कर रहा है। दूसरे चरण में हमें इसको 30 करोड़ की संख्या तक ले जाना है। जो बुजुर्ग हैं, जो गंभीर बीमारी से ग्रस्त हैं, उन्हें वो अगले चरण वाले चरण में टीका लगेगा।
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଟିକାକରଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହେବା ପରେ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା 3000ରୁ ଅଧିକ ସ୍ଥାନରେ ଆରମ୍ଭ ହୋଇଥିଲା ଟିକାଦାନ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ କେବଳ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଗୁରୁତ୍ୱ ଦିଆଯାଇଥିବାରୁ ଟିକାକରଣରେ ସାମିଲ ହୋଇଥିଲେ ସଫେଇ କର୍ମଚାରୀଙ୍କ ସମେତ ଅନେକ ବରିଷ୍ଠ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ପ୍ରଥମେ ଦିଲ୍ଲୀ ଏମ୍ସର ଜଣେ ସଫେଇ କର୍ମଚାରୀ ଟିକା ନେବା ପରେ ଟିକା ନେଇଥିଲେ ଏହାର ନିର୍ଦ୍ଦେଶକ। ଓଡ଼ିଶାରେ ମଧ୍ୟ 161ଟି ସ୍ଥାନରେ ଟିକାଦାନ କାର୍ଯ୍ୟକ୍ରମ ସଫଳତାର ସହ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଟିକାକରଣ କେନ୍ଦ୍ର, ବିଶେଷ କରି ହସ୍ପିଟାଲଗୁଡ଼ିକ ପାଲଟିଥିଲା ଉତ୍ସବସ୍ଥଳ। କେନ୍ଦ୍ର ସରକାର ଦେଶକୁ କରୋନା ମୁକ୍ତ କରିବା ପାଇଁ ଆରମ୍ଭ କରିଥିବା ଅଭିଯାନର ସଫଳତାକୁ ନେଇ ଉତ୍ସବ ପାଳିଥିଲେ ମୁମ୍ବାଇର ବିଜେପି କର୍ମୀ। କରୋନା ଅସୁରର କୁଶ ପୁତ୍ତଳିକା ତିଆରି କରି ସେଥିରେ ଅଗ୍ନି ସଂଯୋଗ କରିଥିଲେ। ତେବେ ଦେଶରେ ପ୍ରସ୍ତୁତ ହୋଇଥିବା ଟିକାର ପ୍ରଭାବ ଆଉ ନିରାପତ୍ତା ଏବଂ ସରକାରଙ୍କ ଆଭିମୁଖ୍ୟ ନେଇ ଅପପ୍ରଚାର ଚଳାଇ ଆସୁଥିଲେ ବିଭିନ୍ନ ବିରୋଧୀ ଦଳର ନେତା। ଏବେ ସେମାନଙ୍କ ମଧ୍ୟରୁ ଅନେକ ଟିକାକରଣ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିବା ବେଳେ ଆଉ କିଛି ବିରୋଧୀ ଚୁପ୍ ରହିବାକୁ ଉଚିତ ମନେ କରିଛନ୍ତି। ଏହା ପ୍ରମାଣିତ କରିଛି ଦେଶକୁ କରୋନା ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନେଇଥିବା ଐତିହାସିକ ପଦକ୍ଷେପର ସଫଳତା। 16 ତାରିଖର ଟିକାକରଣ କାର୍ଯ୍ୟକ୍ରମରେ ବିଭିନ୍ନ ବୟସ ବର୍ଗର କରୋନା ଯୋଦ୍ଧାମାନେ ଟିକା ନେଇଥିବା ବେଳେ କାହା ଦେହରେ ସେପରି କୌଣସି ପ୍ରତିକ୍ରିୟା ପ୍ରକାଶ ପାଇବାର ବା ପ୍ରତିକୂଳ ପ୍ରଭାବ ପଡ଼ିବାର ସୂଚନା ମିଳିନାହିଁ। ଏଥିରୁ ପ୍ରମାଣିତ ହୋଇଛି, ଭାରତରେ ପ୍ରସ୍ତୁତ ଦୁଇଟି ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ ନିଶ୍ଚୟ କରୋନା ମୁକାବିଲାରେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ନିରାପଦ। ସୁରୁଖୁରୁରେ ପ୍ରଥମ ଦିନର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଅନେକ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ନାଗରିକ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କରୋନା ମୁକାବିଲାର ସଂକଳ୍ପ ସଫଳ ହେବ ବୋଲି ଆଶା ରଖିଛନ୍ତି ଦେଶବାସୀ। Bureau report, Argus news.